ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସକାଳୁ ଚଲାବୁଲା ସରିଯାଇଛି ଆଜି, ଆଉ ପାଗ ଟିକେ ଭଲ ଆଜି, ଖରା ନାହିଁ, ମେଘୁଆ ପାଗ ଅଛି। ଆଉ ସକାଳୁ କ୍ଲାସ୍ ସବୁ ସରିଲାଣି। ଆଜି ବାପାଙ୍କ ଶ୍ରାଦ୍ଧ। ଏ କ'ଣ କଞ୍ଚା ପରିବା ଟିକେ ଅଳ୍ପ ଟିକେ ନେବା, ଶାଗ ଫାଗ ନେବା। ଭିଡ଼ିଓରେ ଲାଗି ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଗକୁ। ଆଉ ସାଙ୍ଗମାନେ, ଟିକେ ଯାଉଛୁ ହାଇଟେକ୍ ମାର୍କେଟକୁ, ଟିକେ ଶାଗ ଫାଗ ଟିକେ କଞ୍ଚା ପରିବା ଟିକେ ଆଣିବା। ଦେଖାଉଛି ଆପଣଙ୍କୁ। ଆଉ କୋଉଠି ବିଲ ରହିବନି ନା କଣ ମାମୁଁ? ଆଉ ବିଲ କୋଉଠି ନାହିଁ, ଯୁଆଡେ ଦେଖିବ ରାସ୍ତାଘାଟ ପୁରା ଭର୍ତ୍ତି, ଘର ଦ୍ୱାରରେ ଭର୍ତ୍ତି, ଆଉ କୋଉଠି ବାକି ନାହିଁ। ଖାସ କରି ଆମ ଏରିଆରେ ୱାଟର ଲେବୁଲ ପୁରା ଗଲାଣି। ଆପାର୍ଟମେଣ୍ଟ ଏତେ ଭର୍ତ୍ତି ହେଲାଣି, ଯୁଆଡେ ଦେଖିବ ଖାଲି ଆପାର୍ଟମେଣ୍ଟ, ଡୁପ୍ଲେକ୍ସ ଭର୍ତ୍ତି ହେଇଛି। ଆଜି ତ ନ୍ୟୁଲି କନଷ୍ଟ୍ରକ୍ଟ ଚାଲିଛି, ନ୍ୟୁଲି କନଷ୍ଟ୍ରକ୍ଟ। ରାସ୍ତା ବହୁତ ୱାଇଡ ହଉଛି। ହାଇଟେକ୍ ମାର୍କେଟ ଆସିଗଲା। ସକାଳୁ ସକାଳୁ ଆଗେ ଆସିକି ମାଛ ଗଦିଆ ହେଇଗଲା, ମାଛ, ପନିପରିବା। ଆଜି ଶାଗ ନାହିଁ, ଭଲ ଫ୍ରେଶ ଶାଗ ଦେଖିକି ଆମର ଶାଗ ନବା। ଗୋଟେ ବାଁ ହାତି ଲଗେଇଲ, ଇଏ ଭଲ ଶାଗ ଆଣନ୍ତି। ଶାଗ କଣ ନାଲିଟା?
4ଟା 20।
4ଟା 20। କୋଶଳା। ଆଉ କିଛି ଅନ୍ୟ ଶାଗ ନାହିଁ?
ତୋର ବାପା କେତେ ପଇସା ତାର କରିଦେଲେ? 60 ଟଙ୍କା, 60 ଟଙ୍କା।
କାଙ୍କଣ କେତେ ଅଛି? କାଙ୍କଣ? କାଙ୍କଣ 100। ଶାଗ ନାହିଁ। ସେଇଠି ମଉସା କଣ କରିଦେଇଥିଲେ? ମଉସା, ଇଏ କଣ ଖଡ଼ା ଶାଗ ବିଡ଼ା କେତେ? 20 ଟଙ୍କା ଦିଅ ଆମକୁ, 30 ଟଙ୍କା ଦିଅ, ଦି ଜାଗାରେ କରିଦିଅ। 30 ଟଙ୍କାରେ କେଇ ବିଡ଼ା ହଉଛି?
9 ବିଡ଼ା, ଦି ଜାଗା କରିଦେବି, 9 ବିଡ଼ା ବାଣ୍ଟି ଦେବି।
ନାଇଁ, ସେ ପାଇବନି ଏଡ଼ିକି ଏଡ଼ିକି। ଦିଅ, 20 20 ଟଙ୍କା ଦି ଜାଗାରେ ଦିଅ। ଫୁଲ ମଉସା କେତେ ରାତିରୁ ତୋଳୁଛ କୋଉଠୁ? ଭଲ ଶାଗ ଦେଖିକି ଦିଅ।
ଶାଗ ଗୋଟେ ଗଛ ଯଦି ଫୋପାଡ଼ିବ, ଆଉ ମଉସା ପାଖକୁ ଦିନ ଆସିବନି, ଦିନ ଆସିବନି।
ଭୃଷଙ୍ଗ ପତ୍ର ବିକ୍ରି। କେତେ ରାତିରୁ ମଉସା ଫୁଲ ତୋଳୁଛ?
ମୁଁ ନା, ମୁଁ ତୋଳୁନି, ତିନିଟା ଝିଅ ଦଉଛନ୍ତି, ସେମାନେ ତୋଳିକିରି 50 50 10 ଟଙ୍କାର ଫୁଲ ଦଉଛନ୍ତି।
ହଁ, କିଣିକି ତାଙ୍କଠୁ ଆଣୁଛ?
ଆଜି ମୁଁ ଆଉ ମତେ ସମୟ କାହିଁ।
ସମୟ ନାହିଁ।
ହଁ, ତିନି ଭାଇ ଭଉଣୀ ଦି ଜଣ, ଆଉ ଗୋଟେ ତାର ଭାଇର ଦାଦାର ମଉସା ଏ ଭାଇର ପୁଅ, ତିନି ଜଣ। ସେ ଦେଖିକି ପିଲା ଛୋଟ ଛୋଟ ପିଲା ପାଠ ପଢୁନି।
ଆଚ୍ଛା, ହଉ।
ତୋଳିକି ଦିଅ, ତମେ ଚା ପାଣି ତମକୁ ଦେବି ପଇସା। ଆଉ ଗୋଟେ କଣ କହିଲି ପୁଅ?
ନା, ଶାଗ ତ ଦି ଜାଗାରେ ଆଉ ସେତିକି। ହଁ, 40 ଟଙ୍କା ପୁରା କିଲୋ 40। ଦିଅ, ଅଧ କିଲୋ ଦିଅ। ଝୁଡ଼ୁଙ୍ଗ, ଝୁଡ଼ୁଙ୍ଗ କିଲୋ 100। କ'ଣ ଖାଇବ କଞ୍ଚା ପରିବା? କଲରା, କଲରା କ'ଣ ଅଛି? 250। ସବୁ କିଲୋ 100, ଯାହା ନେବ କିଲୋ 100। ମାନେ ମଧ୍ୟବିତ୍ତ ପରିବାର ଆଉ ବଞ୍ଚିବେନି। ଆମ ଭଳିଆ ମଧ୍ୟବିତ୍ତ ପରିବାର ଆଉ ମାମା ବଞ୍ଚିବେନି, ନାଇଁ? 620 ଟଙ୍କା ତ ରଖିବ ଆଉ କ'ଣ। ଆଉ ତାହେଲେ 500 ଦଉନା। 600 କେତେ ଟଙ୍କା ହେଉଛି? 24 ଟଙ୍କା। ରୁହ, ରେଜା ପଇସା ଦେଖିବା, ଦେଖୁଛି।
ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗଜମୌକ୍ତିକରେ ବେଣୁକରେ କଙ୍କରಂ ସର୍ବାଙ୍ଗ ହରିଚନ୍ଦନ ସୁରନ୍ତ କଣ୍ଠେଶ୍ଚ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତାಂ ଗୋପାଳ ଚୂଡ଼ାମଣି ଲିଙ୍ଗରାଜ ନମସ୍କାର ମା ବନ୍ଦେ ଭୂଷଣ ବନ୍ଦେ ବିଶ୍ୱନାଥ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଲିଙ୍ଗରାଜ ଶମ୍ଭ ଶଙ୍କରାୟ ନମ ଶିବାୟ ଚ ନମୋ ନମଃ। ଚାଉଳ ଲଗାନ୍ତୁ, ମୁଠରେ ମା ଚାଉଳ ଆସନ ଆସନ ଚନ୍ଦନବାସ ପବିତ୍ରେଷୁ ନମ ବାହୁଦେବ ଦେଖନ୍ତୁ। ଗନ୍ଧୋବାସ ନମ ନମ ଚନ୍ଦନସ୍ୟ ମହତପୁଣ୍ୟ ପବିତ୍ର ପାପ ଦେଖନ୍ତୁ। ଚନ୍ଦନବାସ ପବିତ୍ରେଷୁ ନମ ନମ କାଶ୍ୟପ ସୂତ୍ରେଷୁ ଜମଦଗ୍ନିତ୍ରେଷୁ ଭଗବାନ୍ତ୍ରେଷୁ ତନ୍ୱାସ୍ତୁତ୍ରେଷୁ ଦୀର୍ଘାୟ ବଲ୍ଲାୟ ପଥସ୍ୟ ମୁତ୍ରସ୍ୟ ବଟୁଦାତେ ଦେଖନ୍ତୁ। ପୁଣ୍ୟବିନ୍ଦୁ ସର୍ବତୀର୍ଥ ସ୍ଥାନେ ସାମସତ ସ୍ଥାନେ ବଟୁଦାନ ଗ୍ରହଣେ ବିନିଯୋଗାୟ ନମೋ ନମଃ। ବିଷ୍ଣୁ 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 ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ଚତୁର୍ଭୁଜ ଧାଇ ସର୍ବବିଘ୍ନ ପ୍ରଶାନ୍ତୟେ ସୁମତಂ ସକଳ କଲ୍ୟାଣं ଭାଜಂ ଚକ୍ରଦାୟତେ ଗୋବିନ୍ଦ ପୁଣ୍ଡରୀକାକ୍ଷ ପକ୍ଷେ ପତ୍ନୀ ପିତୃ ପ୍ରସାଦ ଦିବସ ସ୍ଥାନେ ସଂକଳ୍ପ ମହଂ କରିଷ୍ୟାମି। ମାସାଦିମାସ ପବିତ୍ର ମାସ ଅଦ୍ୟଃ ଆଷାଢ଼ ମାସ ଅଦ୍ୟଃ ଷଷ୍ଠ୍ୟନ୍ତ ବିତପୂର୍ବକ ପ୍ରସାଦ ବିତପୂର୍ବକಂ ଗୋତ୍ର।
ମନୋଜ କୁମାର।
ସବୁ ଜଗନ୍ନାଥ
ଜଗନ୍ନାଥ।
ଚାଉଳ ଟିକେ ରଖିବା ପକେଇ ଦେବତା ପିତୃ ଦେବତା।
ଚାଉଳ ଟିକେ ରଖିବା ପକେଇ ଦେବତା ଦେବତା।
ଚାଉଳ ଟିକେ ରଖିବା।
ଆଗଚ୍ଛନ୍ତୁ ମହାଭାଗ ପିତୃଲୋକ ଭରତବା ସାବଧାନ ଭବନ୍ତୁ। ପରିଭାଷं ଦଶୋଧାୟ ଦୀର୍ଘାୟ ବଲ୍ଲାୟ ନମୋ ନମଃ। ହାତ ଟିକେ ଧୋଇ ଦିଅନ୍ତୁ। ପାତ୍ରାଦି ସ୍ନାନ ହାତ ଧୋଇ ଦେଲେ। ହାତ ଦେଇ ଗାୟତ୍ରୀ ପାଠ କରନ୍ତୁ। ଓಂ ଶ୍ରୀ ଭୂର୍ଭୁବ ସ୍ୱ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମୁଦ୍ରା ମହାମୁଦ୍ରା ଅମୃତିକୃତ୍ୟ ନମଃ। ପତିପତ୍ନ ଉଭୟ ବ୍ରହ୍ମା ବ୍ରହ୍ମା ଭୂତ
ଆଗଚ୍ଛନ୍ତୁ
ମହାଭାଗ ପିତୃଲୋକ ସାବଧାନ ଓಂ ଦେବତାୟ ନମସ୍କାର ନମଃ। ଇହ ଗଚ୍ଛନ୍ତୁ ଇହ ତୀର୍ଥକୁ ମମ ପିତୃ ବାପାଙ୍କ ତୀର୍ଥ ନାମ ଦିଅନ୍ତୁ। ଇହ ଗଚ୍ଛନ୍ତୁ ଦେବାୟ ପିତୃଲୋକ ଦେବତା ଜନ ସେଥିରେ ପାଣି ଟିକେ ପକେଇ ଦିଅନ୍ତୁ। ମଧୁ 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 ଫୁଲରେ ମା ପକେଇ ଦିଅନ୍ତୁ। ନହେଲେ ସେମିତି ସେମିତି ପକେଇ ଦିଅନ୍ତୁ। ମଧୁ ପରିତେଭ୍ୟ ନମଃ। ଆଣ୍ଠୁ ବାବା ପକେଇ ଦିଅନ୍ତୁ। ଯଜମାନସ ପ୍ରତି ପତି ଉଭୟ ନାମ ଧରିକି ଆଣ୍ଠୁ ମାରିକି ବାବୁ ଆସନ୍ତୁ। ଯେଉଁ ଠାକୁର ମା ତିଳ ଦେବ ତାଙ୍କର କୁଶ ମା ନିଅନ୍ତୁ। ଆଗଚ୍ଛନ୍ତୁ ମହାଭାଗ ପିତୃଲୋକ ଯେ ପତ୍ର ତମର କୁହନ୍ତୁ।
ତାଦୃଶ ଗୋତ୍ର।
ସେଠି ନାମ ନିଅନ୍ତୁ। ପିତା ପୁତ୍ର ବନ୍ଧୁ ପିତୃ ଏହା ଦିଅନ୍ତୁ। ଅନ୍ନ ସିଦ୍ଧରମ ନମଃ। ପତ୍ର ଟିକେ ମା ଉଳେଇ ଦିଅନ୍ତୁ। ରାକ୍ଷସ ପିଶାଚ ରାକ୍ଷସ କୁଶ ମା ଉଳେଇ ଦିଅନ୍ତୁ। ମକର ଛନ୍ଦେଇ ପକେଇ କୁଶ ବାମ ଦାନ ଭୂମି ନିପତ୍ତାହಂ ବାବା ଓମ୍ ସୁନ୍ଦର କାମ ସୁନ୍ଦର ପିଣ୍ଡ ହାତରେ ପତି ପତ୍ନୀ ଉଭୟ ଦେବତା ସାବସତ ଦେବତାଙ୍କୁ ଦେଇଦିଅନ୍ତୁ। ବିଶ୍ୱ ଦେବାୟ ନମଃ। ପିଣ୍ଡ ସେମିତି ଛାଡ଼ି ଦିଅନ୍ତୁ, ଆଉ ଉଠେଇବେନି ପିଣ୍ଡ, ଏମିତି ଦେବ ପିଣ୍ଡ। ବାବା ପିଣ୍ଡ ବୁଢ଼ାଙ୍କୁ ଲଗେଇ ଦିଅନ୍ତୁ, ବୁଢ଼ାଙ୍କୁ ଲଗେଇ ଦିଅନ୍ତୁ। ପାଣି ଦେଇ ଦିଅନ୍ତୁ। ସବୁ ପିଣ୍ଡ ଦେବ ଗୋଟେ ଲଗେ ଛଅଟା ପିଣ୍ଡ। ବତାଭ୍ୟ ପତି ପତ୍ନୀ ପିତୃ ଦେବତାଭ୍ୟ ନମଃ। ପୂଜା କରିଦିଅନ୍ତୁ। ପିତା ବଡ଼ ପିଲା ମାରିବ। ପିତା ଦେବତାଭ୍ୟ ନମଃ। ସାବସତ ସାଧେ ପ୍ରପିତା ଦେବତାଭ୍ୟ ନମଃ। ଆଗଚ୍ଛନ୍ତୁ ମହାଭାଗ ପିତୃଲୋକାୟ ଦିଅନ୍ତୁ। ଆଉ ତିନିଟା ଦିଅନ୍ତୁ। ଆଗଚ୍ଛନ୍ତୁ ମହାଭାଗ ପିତୃଲୋକ ଭରତବାମ ସାବଧାନ ଭବନ୍ତୁ ତେ ଦେବତାୟ ପିତୃଭ୍ୟଶ୍ଚ ମହାୟୋଗିନଂ ଭେବଚ ନମସ୍ୱାଇ ନମସ୍ୱଧାଇ ନିତ୍ୟମେ ନମନ୍ନମ। ଆଗଚ୍ଛନ୍ତୁ ମହାଭାଗ ପିତୃଲୋକ ଭରତବା ଦିଶା ବିକସାଦିಂ ସାବଧାନ ଭବନ୍ତୁ ତେ ଦେବତା ସପ୍ତପିଣ୍ଡ ହେଇନି ଆଉ ସପ୍ତଗତି ପୁରୁଷ ପୂର୍ବତ ପିତୃଲୋକ ଦେବତାୟ ସାରସ୍ୱତ ସାଧ ପିଣ୍ଡଦାନ ସଦାନମ ସପ୍ତପୁରୁଷ ଦେବତା ବସି ପଡ଼ନ୍ତୁ। କଣ ସୁନା ରୂପା ପିଣ୍ଡ ବସ୍ତ୍ର ବାବା ଧୋଇ ଦିଅନ୍ତୁ। ମହାଲକ୍ଷ୍ମୀ ଦେବତାଭ୍ୟ ମୁଖ ମୁଖବାସ ଆଗଚ୍ଛନ୍ତୁ ଦେଖାଯିବ। ଆଗଚ୍ଛନ୍ତୁ ମହାଭାଗಂ ପିତୃଲୋକಂ ପରପ୍ରବାହಂ ଦେବଦାସಂ ବିକସାଦେ ସାବଧାନಂ ଭବନ୍ତୁ ଦେବତାୟో ପିତୃଲୋକଭ୍ୟଶ୍ଚ। ଆଗ୍ରହ ସପ୍ତ ଆଗ୍ରହଣ କରନ୍ତୁ। ବିଶ୍ୱାସ ପଛକୁ ଛାଡ଼ି ଦିଅନ୍ତୁ। ସ୍ୱସ୍ଥାନ ଗଚ୍ଛନ୍ତୁ, ରଖିଦେବେ ସେଇଠି। ହାତ ଟିକେ ବୁଡ଼େଇ ଦିଅନ୍ତୁ। ସ୍ୱସ୍ତି ପୁଣ୍ୟ ସ୍ୱସ୍ତି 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 ପୁଣ୍ୟ ପୁଣ୍ୟ ବିଶିଷ୍ଟ ପୂର୍ବକ ବିଦ୍ୟୁସଙ୍ଗେ ପିତୃପିତାମ ଦେବତା ତିନୋଟି ହାତ ହଲେଇ ଦିଅନ୍ତୁ। ହାତ ଟେକି ଦିଅ। ଉତ୍ତିଷ୍ଠନ୍ତୁ ନମଃ। ଶ୍ରୀମତ ଭଗବତ ବାସୁଦେବ ପିତା ମାନସ ଗୋତ୍ର କୁହନ୍ତୁ। ନାଗସ୍ୟ ଗୋତ୍ରସ୍ୟ ଶ୍ରୀମାନ ତମ ନାଁ କୁହ। ଉଭୟ ସାବସତ ପିତୃଦେବତା ସାବସତ ବ୍ରାହ୍ମଣାତ୍ମ ଭୋଜନ ଦିଅନ୍ତୁ। ଅନ୍ନଦାନ ପୂର୍ବକ ଯଜମାନସ୍ୟ ବ୍ରାହ୍ମଣ ଭୋଜନ ନମସ୍କାର। ଭୋଜ୍ୟ ପାତ୍ର ବ୍ରାହ୍ମଣ ନମ ଭୋଜ୍ୟ ଭୋଜ୍ୟ ପରମ ଭୋଜ୍ୟ ପରମାତ୍ମାୟ ନମଃ। ଯେବେ ପଣତ କରିବା ଦେଖାନ୍ତୁ। ବେଦନ୍ତ ମନ୍ତ୍ରସ୍ୟ ଯଜମାନସ୍ୟ ପୁତ୍ରବଧಂ ମନୋଜରିଷ୍ଟ ଶାନ୍ତି ଧନବାନ ବିଦ୍ୟାବାନ ପରିପାତି ପୂର୍ବକ ସର୍ବେ ସୁଖିନଃ ଭବନ୍ତୁ। ତାକୁ ଝାଡ଼ି ଦିଅ। ଶ୍ରୀଚରଣେ ନମସ୍କାର କରିଦିଅନ୍ତୁ। ଶ୍ରୀଚରଣେ ନମସ୍କାର କରିଦିଅନ୍ତୁ। ଓମ ଜବାକୁସୁମ ଗନ୍ଧାରି ସର୍ବପାପ ପ୍ରଣମାମି ଦିବାକରାୟ ଧୀମହି ପ୍ରଭାକରାୟ ଧୀମହି ତନ୍ନଃ ସୂର୍ଯ୍ୟ ଦେବତାଭ୍ୟಂ। ନମୋ ନମଃ ସୂର୍ଯ୍ୟାଦି ନମୋ ନମଃ। ମୁଖବାସ କାଟିଦିଅନ୍ତୁ। ମୁଖବାସ କାଟିଦେବା। ପିତୃଲୋକ ଦେବତାୟ ସାବସତ ଶ୍ରାଦ୍ଧେ ମୁଖବାସ ଭୋଜନାୟ ନମଃ। କୁଶ ଦେବତାୟ ଗଚ୍ଛନ୍ତୁ ଗଚ୍ଛନ୍ତୁ ଗଚ୍ଛନ୍ତୁ। ହାତ ଧୋଇ ହାତ ନେଇ ସେପଟେ ଆଗେ ଅଳ୍ପ ଟିକେ ଜିନିଷ। ଡାହାଣ ପଟେ ଥୋଇଦେବେ। କଣ ଚଲେଇଛନ୍ତି ମାନେ ସବୁ
ସବୁ ଡେଲି ଜିନିଷ।
କଣ ପରମ ପରମାତ୍ମ ଦେବତାୟ ଯଜମାନସ ପରିବାର ସୁଖ ଆଉ ଗୋଟେ ଦେବେ ସାଦରି 57 ପ୍ଲସ୍ ହେଲା, 40ରୁ ଆରମ୍ଭ ହେଲା।
ସାଙ୍ଗମାନେ, ଶ୍ରାଦ୍ଧ ସରିଲା। ବାଟରୁ ଟିକେ ବିନା ପିଆଜ ରସୁଣ ଜଳଖିଆ ନେଇ ଆସିଥିଲୁ। ଆଉ ଘରେ ବି ପିଣ୍ଡ ପଡ଼ି ସାରିଲାଣି। ଆଉ ଟିକେ ଜଳଖିଆ ଖାଇବା। ଖାଇସାରିକି କ'ଣ ପୁଣି ଟିକେ ଯିବା ମାର୍କେଟ, କ'ଣ କାମ ଅଛି ଘରେ କହୁଥିଲେ, ତାକୁ ସାରିବା। ଖାଇକି ପୁଣି କ୍ଲାସ୍ ଆରମ୍ଭ। ସାଙ୍ଗମାନେ, ମାର୍କେଟ କାମ ସାରିକି ଆସିଲି। ଏଠି ଖାଇବାକୁ ବଢ଼ା ହେଇଛି ବର୍ତ୍ତମାନ ଅରୁଆ ଭାତ, ଡାଲମା, ପୋଟଳ ଆଳୁ ଭଜା, ଶାଗ ଭଜା, କାକୁଡ଼ି, ପାମ୍ପଡ଼, ଲୁଣ, ଲଙ୍କା, ଲେମ୍ବୁ ଆଉ ଖାଇବା। ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲାଣି, କ୍ଲାସ୍ ସରିଲା। ଆଜି ଉପରବେଳା ଟିକେ ବର୍ଷା ହେଇଛି 3ଟା ବେଳୁ। ଆଉ ଗରମ ଗୁଳି ଗୁଳି ଆଜି ଟିକେ କମି ଯାଇଛି। ବହୁତ ଜୋରେ ବର୍ଷା ହେଇଛି। ଯୋଉ ଘଣ୍ଟାଟେ ବର୍ଷା ହେଇଛି, ବହୁତ ଜୋରେ ବର୍ଷା ହେଇଛି। ଦିନ ଯାକ ଏଇଭଳିଆ ଗଲା। ମଧ୍ୟବିତ୍ତ ପରିବାରର ଏଇଆ ତ ହେଉଛି ସଂସାର, ସୁଖ ଦୁଃଖକୁ ନେଇକି ସଂସାର। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ଜଣେଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।